ବିସିସିଆଇର ଆକ୍ସନ ବଢ଼ାଇଲା ଫ୍ୟାନ୍ସଙ୍କ ଟେନସନ। ଆଇପିଏଲ ଖେଳି ପାରିବେ ନାହିଁ ଭାରତର ପାଞ୍ଚ ଟପ୍ ଖେଳାଳି। ଜାଣନ୍ତୁ ବିସିସିଆଇ ବୈଠକରେ କ'ଣ ହେଲା ନିଷ୍ପତ୍ତି। ଗତବର୍ଷ ଅର୍ଥାତ୍ 2022 ବର୍ଷ ଭାରତୀୟ ଦଳ ପାଇଁ ବିଶେଷ କିଛି ନଥିଲା। ଗତବର୍ଷ ଖେଳାଯାଇଥିବା ଟି20 ବିଶ୍ୱକପ୍ 2022ର ସେମିଫାଇନାଲରେ ଇଂଲଣ୍ଡ ହାତରେ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏ ବିଷୟରେ ବର୍ଷର ପ୍ରଥମ ଦିନରେ ଅର୍ଥାତ୍ ଜାନୁଆରୀ 1, 2023ରେ ବିସିସିଆଇର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ପରେ ଲାଗୁଛି ଯେ ବିସିସିଆଇ ଆକ୍ସନ ମୋଡ୍ରେ ଆସିଛି। ବିଶ୍ୱକପ୍ରେ ପରାଜୟ ବ୍ୟତୀତ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଏ ସମୟରେ ଏକ ନିଷ୍ପତ୍ତି ନିଆଯାଇଛି, ଯାହା କ୍ରିକେଟ ପ୍ରଶଂସକଙ୍କୁ ଚିନ୍ତାରେ ପକାଇ ଦେଇଛି। ଆଗାମୀ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର ସଦସ୍ୟ ହୋଇଥିବା ଖେଳାଳିଙ୍କ ବିଷୟରେ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଖେଳାଳିମାନଙ୍କର କାର୍ଯ୍ୟଭାର ପରିଚାଳନା ପାଇଁ ବିସିସିଆଇ ସେମାନଙ୍କୁ ଆଇପିଏଲ୍ରେ ଖେଳିବା ବନ୍ଦ କରିପାରେ। ଏହି ନିଷ୍ପତ୍ତି ପରେ ପ୍ରଶଂସକମାନେ ଚିନ୍ତିତ ଅଛନ୍ତି। ଆସନ୍ତୁ ଜାଣିବା ସେ ଖେଳାଳିମାନେ କିଏ କିଏ, ଯେଉଁମାନଙ୍କୁ ଆଇପିଏଲ୍ରେ ଖେଳିବାକୁ ବାରଣ କରାଯାଇପାରେ। ଚଳିତ ବର୍ଷ ଜୁନ୍ ଏବଂ ତାପରେ ଦୁଇଟି ପ୍ରମୁଖ ଆଇସିସି ଟୁର୍ଣ୍ଣାମେଣ୍ଟ ଅକ୍ଟୋବର ନଭେମ୍ବର ମାସରେ ଖେଳାଯିବ। ଏଭଳି ପରିସ୍ଥିତିରେ ବିସିସିଆଇ ଏହି ଟୁର୍ଣ୍ଣାମେଣ୍ଟରେ ଖେଳୁଥିବା ଖେଳାଳିଙ୍କ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ଉପରେ କାମ ଆରମ୍ଭ କରିସାରିଛି। ରବିବାର ବୈଠକ ପରେ କିଛି ଏପରି ଷ୍ଟାର ଖେଳାଳି ଅଛନ୍ତି, ଯେଉଁମାନେ ଆଇପିଏଲ୍ 2023ରେ ଖେଳୁନଥିବାର ନଜରକୁ ଆସିପାରେ। ସେହି ଖେଳାଳିଙ୍କ ମଧ୍ୟରେ ବିରାଟ କୋହଲି, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଏବଂ ଜସପ୍ରୀତ ବୁମରା ଟପ୍ ପାଞ୍ଚ ଖେଳାଳି ଅଛନ୍ତି, ଯେଉଁମାନେ ଆଇପିଏଲ୍ର କିଛି ମ୍ୟାଚ୍ରେ ନଜରକୁ ନ ଆସିପାରନ୍ତି। ଏହି ପାଞ୍ଚ ଖେଳାଳି ଏପରି ଅଟନ୍ତି, ଯାହା ଆଗାମୀ ଆଇସିସି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ଅଂଶ ହେବେ। ଏଭଳି ପରିସ୍ଥିତିରେ ଖେଳାଳିଙ୍କ ପାଇଁ ଫିଟ୍ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଇପିଏଲ୍ ହେଉଛି ଏପରି ଏକ ଟୁର୍ଣ୍ଣାମେଣ୍ଟ, ଯାହା ପାଇଁ ଖେଳାଳିମାନେ ଏକ ମାସରୁ ଅଧିକ ସମୟ ବ୍ୟସ୍ତ ରୁହନ୍ତି। ଖେଳାଳିଙ୍କ କାର୍ଯ୍ୟଚାପ ହ୍ରାସ କରିବାକୁ ବିସିସିଆଇ ଏହି ନିଷ୍ପତ୍ତି ନେଇଛି। ଯେଉଁମାନଙ୍କର ଆଘାତର ଇତିହାସ ରହିଛି, ସେମାନଙ୍କ ଉପରେ ଆଇପିଏଲ୍ 2023 ସମୟରେ ବିସିସିଆଇର ଜାତୀୟ କ୍ରିକେଟ ଏକାଡେମୀ ବା ଏନସିଏ ଏବଂ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଦ୍ୱାରା ମିଳିତ ଭାବେ ନଜର ରଖାଯିବ।